ମକର ରାଶି ଏବଂ ମକର ଲଗ୍ନର ବ୍ୟକ୍ତି ବିଶେଷ ଅଧିକରୁ ଅଧିକ ଅର୍ଥକୁ ବା ଟଙ୍କା ପଇସାକୁ ଆପଣଙ୍କ ଆଡ଼କୁ ଆପଣ କେମିତି ଆକର୍ଷିତ କରି ଆଣିପାରିବେ? ମକର ରାଶିର ବା ମକର ଲଗ୍ନର ବ୍ୟକ୍ତି ବିଶେଷ ଆପଣ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହେବା ପାଇଁ, ଯଦି ଆପଣଙ୍କର ଟଙ୍କା ପଇସା କାହାକୁ ବାକି ଦେଇଛନ୍ତି, ବ୍ୟବସାୟ ଭାଇମାନେ ଆପଣ ଯଦି ବ୍ୟବସାୟ କରିଛନ୍ତି, ବାକି ଲାଗିଯାଇଛି, ଟଙ୍କା ପଇସା ଆଦାୟ ହେବାର କୌଣସି ଉପାୟ ଆପଣଙ୍କ ପାଖରେ ଆଉ ନାହିଁ, ଆପଣଙ୍କ ଟଙ୍କା ପଇସା ବୁଡ଼ିଯିବାରେ ବସିଛି, ଆପଣ ବହୁତ କିଛି ମେହନତ କରୁଛନ୍ତି, ଅଧିକ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କର ପରିଶ୍ରମ ତୁଳନାରେ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ଅର୍ଥ ଲାଭ ହେଉନାହିଁ ଏବଂ ଆପଣ ଧନ ସଞ୍ଚୟ କରିବା ପାଇଁ ମଧ୍ୟ ସମର୍ଥ ହୋଇପାରୁନାହାନ୍ତି। ତେଣୁ ଏଇ ଅର୍ଥ ସମ୍ବନ୍ଧରେ ବା ଆର୍ଥିକ ସମ୍ବନ୍ଧରେ ଯାହା କିଛି ଆପଣଙ୍କର ସମସ୍ୟା ରହିଛି ଆପଣଙ୍କର ଜୀବନରେ, ଏଇ ଆର୍ଥିକ ସମସ୍ୟା କୁ ଦୂର କରିବା ପାଇଁ, ଆର୍ଥିକ କ୍ଷେତ୍ରରେ ଆପଣ ପର୍ଯ୍ୟାପ୍ତ ଅର୍ଥ ଲାଭ ହେବା ପାଇଁ କ'ଣ ରହିଛି ପ୍ରାଚୀନ କାଳର ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ତଥ୍ୟ ଏହି ସମ୍ପର୍କରେ ବା କ'ଣ ରହିଛି ଏହାର ଉପାୟ, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ମକର ରାଶି, ମକର ଲଗ୍ନର ବ୍ୟକ୍ତି ବିଶେଷ, ଆମେ ଯଦି ଜ୍ୟୋତିଷୀୟ ପୃଷ୍ଠଭୂମିର ବିଚାର କରିବା, ତାହେଲେ ଆପଣଙ୍କର ଦ୍ୱିତୀୟ ଭାବଟି ହେଉଛି କୁମ୍ଭ ରାଶି। ଆପଣଙ୍କର ଜନ୍ମ ଜାତକ ଥାଉ ଅବା ନଥାଉ, ଆପଣଙ୍କର ଯଦି ମକର ରାଶି, ତାହେଲେ ଆପଣଙ୍କର ଦ୍ୱିତୀୟ ଭାବଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ଏବଂ ଆପଣଙ୍କର ଲାଭାଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। କାରଣ ବିଛା ରାଶି ହେଉଛି ଆପଣଙ୍କର ଲାଭ ସ୍ଥାନର ଭାବ ଏବଂ ଏଇ ଲାଭ ସ୍ଥାନର ଯେ ଅଧିପତି ମାଲିକ ଗ୍ରହ ଯିଏ, ସେ ହେଉଛନ୍ତି ମଙ୍ଗଳ। ତେଣୁ ଏଥିରୁ ଆମେ ଜାଣିଲେ ଯେ ମକର ରାଶି, ମକର ଲଗ୍ନର ବ୍ୟକ୍ତିବିଶେଷଙ୍କର ଶନି ହେଉଛନ୍ତି ଧନକାରକ ଗ୍ରହ, ଲାଭକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଶନି ଏବଂ ମଙ୍ଗଳ ଏଇ ଦୁଇଟି ଗ୍ରହଙ୍କୁ ଯଦି ଆମେ ଅନୁକୂଳ ଅବସ୍ଥାକୁ ଆଣିପାରିବା, ତାହେଲେ ଆମ ଜୀବନରେ ଦେଖାଯାଉଥିବା ଆର୍ଥିକ ଦିଗରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ଏ ସମସ୍ୟା ଗୁଡ଼ିକ ଆମର ଦୂର ହୋଇପାରିବ। ଏବଂ ଯେମିତି ଟିକେ ଆଗରୁ ମୁଁ ଆପଣଙ୍କୁ କହିଛି ଯେ ଅର୍ଥ ସମ୍ବନ୍ଧରେ ଯାହା କିଛି ସମସ୍ୟା ରହିଛି, ଏ ସମସ୍ୟାରୁ ଆମେ ମୁକ୍ତ ହୋଇପାରିବା ଏବଂ ପର୍ଯ୍ୟାପ୍ତ ପରିମାଣରେ ଅର୍ଥକୁ, ଟଙ୍କା ପଇସାକୁ ଆମ ଆଡ଼କୁ ଆମେ ଆକର୍ଷିତ କରି ଆଣିପାରିବା। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ସେ ଉପାୟ ରହିଛି, କ'ଣ ସେଇ ପ୍ରାଚୀନ କାଳର ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ଉପାୟ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ଆମେ ପର୍ଯ୍ୟାପ୍ତ ଧନକୁ ଆମ ଆଡ଼କୁ ଆମେ ଆକର୍ଷିତ କରି ଆଣିପାରିବା, ପର୍ଯ୍ୟାପ୍ତ ଧନର ଅଧିକାରୀ ହେଇପାରିବା? ତେବେ ଦେଖନ୍ତୁ, ଶନି ଗ୍ରହକୁ ଆମେ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ହେଲେ ଆପଣଙ୍କର ଟଙ୍କା ପଇସା ବାକି ଲାଗି ରହିଛି, ଆଦାୟ ହେଇପାରୁନାହିଁ, ଆପଣଙ୍କର ବହୁତ କିଛି ପରିଶ୍ରମ କରୁଛନ୍ତି, ମେହନତ କରୁଛନ୍ତି, ତା ଦ୍ୱାରା ଆପଣଙ୍କ ଅର୍ଥ ଲାଭ ହେଉନାହିଁ, ଆପଣଙ୍କର ଆର୍ଥିକ ସଙ୍କଟ ଭିତରେ ଆପଣ ଗତି କରୁଛନ୍ତି, ଋଣଗ୍ରସ୍ତ ଅବସ୍ଥାକୁ ଆସିଯାଇଛନ୍ତି। ତେଣୁ ଏମିତି କ୍ଷେତ୍ରରେ ଶନିଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଏବଂ ପର୍ଯ୍ୟାପ୍ତ ଧନକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରି ଆଣିବା ପାଇଁ ଶନିବାର ଦିନ ଅପରାହ୍ନ ସମୟରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯିବାକୁ ବସୁଛନ୍ତି, ସୂର୍ଯ୍ୟାସ୍ତ ସମୟରେ ପୂର୍ବାଭିମୁଖ ହୋଇ ଖୋଲା ସ୍ଥାନରେ ଛିଡ଼ା ହୋଇ ପାଞ୍ଚଟି ଗୋଲମରିଚ ହାତରେ ଆପଣ ରଖନ୍ତୁ ଏବଂ ଏଇ ପାଞ୍ଚଟି ଗୋଲମରିଚକୁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ। ଗୋଟିଏ ଗୋଲମରିଚକୁ ଆପଣଙ୍କ ସମ୍ମୁଖକୁ ପକାନ୍ତୁ, ଗୋଟେ ଆପଣଙ୍କର ପଶ୍ଚାତ ଭାଗକୁ ଅର୍ଥାତ୍ ପଛପଟକୁ ପକାନ୍ତୁ, ଗୋଟେ ବାମ ପାର୍ଶ୍ୱକୁ, ଗୋଟେ ଦକ୍ଷିଣ ପାର୍ଶ୍ୱକୁ ପକାନ୍ତୁ, ଆଉ ଆପଣଙ୍କ ହାତରେ ରହିଗଲେ ଗୋଟିଏ। ପାଞ୍ଚଟି ଗୋଲମରିଚ ନେଇଥିଲେ ଆପଣ ଚାରି ଦିଗକୁ ଚାରିଟା ପକାଇଦେଲେ, ଆଉ ଗୋଟିଏ ରହିଗଲା, ସେଟିକି ଆପଣ ଆକାଶକୁ ଲକ୍ଷ୍ୟ କରି ଉପରକୁ ଫିଙ୍ଗି ଦିଅନ୍ତୁ। ଦର୍ଶକ ବନ୍ଧୁ, 3 ମାସ ଭିତରେ, 90 ଦିନ ଭିତରେ ଯେତୋଟି ଶନିବାର ଆସୁଛି, ଶନିବାର ଅପରାହ୍ନ ସମୟରେ ଆପଣ ଏଇ ଉପାୟଟିକୁ ପାଳନ କରନ୍ତୁ। ଏବଂ ଯେତେବେଳେ ଆପଣ ଏଇ ଉପାୟଟି କରିବେ, ପାଞ୍ଚଟି ଗୋଲମରିଚକୁ ଆପଣ ଯେତେବେଳେ ଚାରି ଦିଗକୁ ଚାରିଟା, ଉପରଟି ଶେଷଟି ଆପଣ ଉପରକୁ ଫିଙ୍ଗିବେ, ଏହାକୁ ଫିଙ୍ଗିବା ପୂର୍ବରୁ ଆପଣ ଷ୍ଟ୍ରଙ୍ଗଲି ୱିଶ୍ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ମନର କଥା ଜଣାନ୍ତୁ, ଇଚ୍ଛା ଜଣେଇକି ଏହାକୁ ଆପଣ ଆର୍ଥିକ ସମ୍ବନ୍ଧରେ ଯାହା କିଛି ଆପଣଙ୍କର ଇଚ୍ଛା ରହିଛି, ମହତ୍ ଆକାଂକ୍ଷା ରହିଛି, ଏହାକୁ ଜଣେଇ ଆପଣ ଏହାକୁ ଫିଙ୍ଗନ୍ତୁ। ଆଉ ଇଏ ତ ଗଲା ଶନି ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଧନକୁ ଆମର ବୃଦ୍ଧି କରିବା ପାଇଁ, ଆକର୍ଷିତ କରିବା ପାଇଁ ଉପାୟ।
ଆମେ ପରିଶ୍ରମ କରୁଛେ, ପରିଶ୍ରମର ଯଥାର୍ଥ ମୂଲ୍ୟ ଆମେ ପାଉନାହିଁ। ଯଦି ଏମିତି ହେଉଛି ସମସ୍ୟା, ଆମେ ଧନ ସଞ୍ଚୟ କରିବାରେ ସମର୍ଥ ହେଇପାରୁନେ, ବାକି ପଡ଼ିଥିବା ଟଙ୍କା ଆଦାୟ ହେଇପାରୁନାହିଁ, ଏସବୁ ସମସ୍ୟା ଗୁଡ଼ିକ ଯଦି ରହିଛି, ତାହେଲେ ମଙ୍ଗଳ ଗ୍ରହଙ୍କୁ ମଧ୍ୟ ଆମକୁ ଅନୁକୂଳ ଅବସ୍ଥାକୁ ଆଣିବାକୁ ପଡ଼ିବ। ତାହେଲେ ମଙ୍ଗଳ ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ହେଲେ ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ, ଲାଲ ରଙ୍ଗର ମିଷ୍ଟାନ୍ନ ଭୋଗ ଲଗାନ୍ତୁ। ଏଇ ମିଷ୍ଟାନ୍ନକୁ ଆପଣ, ମିଠା ଭୋଗକୁ ଆପଣ ମନ୍ଦିର ପରିସରରେ ଥିବା ଅସହାୟ ବୃଦ୍ଧ ବା ଛୋଟ ଛୋଟ ବାଳକ ବାଳିକାଙ୍କୁ ଆପଣ ଖୁସି ମନରେ ବିତରଣ କରନ୍ତୁ। ଏବଂ ଏହି ପ୍ରସାଦ ବିତରଣ କରିସାରିବା ପରେ ଆପଣ ଗୋଟିଏ ରକ୍ତ ଚନ୍ଦନ କାଠ, ଲାଲ ଚନ୍ଦନ କାଠ, 5ଟି ଗୋଲମରିଚକୁ ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ଏହାକୁ ଆପଣଙ୍କର କ୍ୟାସ୍ ବକ୍ସରେ ବା ଆପଣଙ୍କର ଟ୍ରେଜେରୀରେ, ବ୍ୟବସାୟ ସ୍ଥଳରେ ଏହାକୁ ଆପଣ ସାଇତି ରଖନ୍ତୁ। ଆଉ ହଁ, ଆପଣ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ଆପଣ ଯେଉଁ ଲ୍ୟାପଟପ୍, ଆପଣ କମ୍ପ୍ୟୁଟର ଯାହା କିଛି ବ୍ୟବହାର କରୁଛନ୍ତି, ତାର ସ୍କ୍ରିନ୍ ସେଭରରେ, ତାର ୱାଲପେପର ରେ ବା ସ୍କ୍ରିନ୍ ସେଭରରେ ଆପଣ ହନୁମାନଙ୍କର ଫଟୋଚିତ୍ରଟିଏ ଆପଣ ସେଭ୍ କରି ରଖନ୍ତୁ। ଏଇ ଯେ ହନୁମାନଙ୍କର ଫଟୋଚିତ୍ରଟିକୁ ଆପଣ ବାରମ୍ବାର ଦେଖିବା ଦ୍ୱାରା, ଏହାଦ୍ୱାରା ଆପଣଙ୍କର ବିଶେଷ ଭାବରେ ଆର୍ଥିକ ଲାଭ ହେବ ଏବଂ ଅନ୍ୟାନ୍ୟ ସବୁ ଦିଗରୁ ହିଁ ଆପଣଙ୍କର ଉପକାର ହେବ। ତେବେ ଦର୍ଶକ ବନ୍ଧୁ, ପରୀକ୍ଷା ସ୍ୱରୂପ ଆପଣ 3 ମାସ ଏଇ ଉପାୟକୁ ଯଦି ପାଳନ କରନ୍ତି, ନିଶ୍ଚିତ ଭାବରେ ଆପଣ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ପ୍ରାଚୀନ କାଳର ଜ୍ୟୋତିଷ ଶାସ୍ତ୍ରର ଏଇ ଦୁର୍ଲଭ ଉପାୟ କିଭଳି ଭାବରେ ଚମତ୍କାର, ଏହାର ପ୍ରଭାବକୁ ଆପଣ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ। ସେତେବେଳେ ମୁଁ ଜାଣିବି ଯେ ପ୍ରକୃତରେ ମୋର ଶ୍ରମ ସାର୍ଥକ ହେଇପାରୁଛି। ତେବେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟ ଜାଣିବା ପାଇଁ ଯଦି ମୋର ଭିଡ଼ିଓକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଉପାଦେୟପୂର୍ଣ୍ଣ ହୋଇପାରୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।